ପାକିସ୍ତାନ ଉପରେ ପୁରୁଣା ରାଗ ସୁଝାଉଛି ତାଲିବାନ। କଡ଼ା ଗଣ୍ଡା କରି ମୁନିର ଆଉ ସରିଫକୁ କନ୍ଦାଉଛି ଆଫଗାନ। ପ୍ରଥମେ ଆକ୍ରମଣ କରି ପାକିସ୍ତାନୀଙ୍କ ମୁଣ୍ଡ ଗଡ଼ାଇଲା, ଆଉ ଏବେ ଭିସା ବାତିଲ କରି ସୀମା ସିଲ୍ କରିଦେଲା। ଆଇଏସ୍ଆଇଏସ୍କୁ ନ କାଢ଼ିଲେ ପାକିସ୍ତାନକୁ ଧୂଳିସାତ କରିଦେବ ତାଲିବାନ ସେନା। ପାକିସ୍ତାନକୁ ପାଣି ପିଆଇ ନାକେଦମ କଲାଣି ଆଫଗାନିସ୍ତାନ। ପ୍ରଥମେ ପାକିସ୍ତାନ ହାତ ମାରିଲା, ଆଉ ଏହାପରେ ତାଲିବାନ ଏବେ ଏହି ଆକ୍ରମଣ ପାଇଁ ପାକିସ୍ତାନକୁ ଛାଡ଼ିବାକୁ ନାରାଜ। ପ୍ରଥମେ ତାଲିବାନ ପାକିସ୍ତାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ଏହାପରେ ପାକିସ୍ତାନୀ ପ୍ରତିରକ୍ଷା ମନ୍ତ୍ରୀଙ୍କ ଭିସା ବାତିଲ କରାଯାଇଥିଲା। ଏହା ବ୍ୟତୀତ ତାଲିବାନ ପାକିସ୍ତାନକୁ ଶିକ୍ଷା ଦେବା ପାଇଁ ଆଉ ଏକ କାର୍ଯ୍ୟାନୁଷ୍ଠାନ ପରେ କାର୍ଯ୍ୟାନୁଷ୍ଠାନ ନେଉଛି। ଗତ ଗୁରୁବାର ରାତିରେ ପାକିସ୍ତାନ ଆଫଗାନିସ୍ତାନ ଉପରେ ଆକ୍ରମଣ କରିଥିଲା। ପାକିସ୍ତାନ ତାଲିବାନ ଅଞ୍ଚଳ ଉପରେ କ୍ଷେପଣାସ୍ତ୍ର ମାଡ଼ କରିଥିଲା। ତଥାପି ଆଫଗାନିସ୍ତାନ କହିଛି ଯେ ଏହି ଆକ୍ରମଣରେ ଏହାର କୌଣସି କ୍ଷତି ହୋଇନାହିଁ। ଆଫଗାନ ମଧ୍ୟ ପାକିସ୍ତାନକୁ ମୂଲ୍ୟ ଦେବାକୁ ଧମକ ଦେଇଥିଲା। ଜବାବରେ ତାଲିବାନ ଏକ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲା। ଏହି ପାକିସ୍ତାନୀ ଆକ୍ରମଣର ଜବାବରେ ଆଫଗାନିସ୍ତାନ ଏକ ଭୟଙ୍କର ଆକ୍ରମଣ ଆରମ୍ଭ କରିଥିଲା। ଶନିବାର ଦିନ ଇସଲାମିକ ଏମିରେଟ୍ରେ ସୈନ୍ୟମାନେ ଡୁରାଣ୍ଡା ଦେଖା ସହିତ ଏକ ଅଭିଯାନ ଆରମ୍ଭ କରିଥିଲେ। ଏହି ଅଭିଯାନ ସମୟରେ ଆଫଗାନିସ୍ତାନ 58 ଜଣ ପାକିସ୍ତାନୀ ସୈନିକଙ୍କର ମୁଣ୍ଡ ନେଇଥିଲା, 30 ଜଣଙ୍କୁ ଆହତ କରିଥିଲା ଏବଂ 25ଟି ସାମରିକ ପୋଷ୍ଟକୁ କବ୍ଜା କରିଥିଲା। ଏହା ସତ୍ତ୍ୱେ ତାଲିବାନ ଏବେ ବି ପାକିସ୍ତାନ ଛାଡ଼ିବାକୁ ମନା କରୁଛି। ପାକିସ୍ତାନ ଆକ୍ରମଣ ପରଠାରୁ ଆଫଗାନ ଏପର୍ଯ୍ୟନ୍ତ ଦେଶ ବିରୋଧରେ 5ଟି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ମହମ୍ମଦ ଆସିଫ, ଗୁପ୍ତଚର ମୁଖ୍ୟ ଅସିଫ ମାଲିକ ଏବଂ ଅନ୍ୟ 2 ଜଣ ଜେନେରାଲଙ୍କୁ ଆଫଗାନିସ୍ତାନ ଗସ୍ତ କରିବାକୁ ଭିସା ମନା କରିଛି। ଆଫଗାନ ମୁଖପାତ୍ର ଜାବିଦୁଲ୍ଲା ମୁଜାହିଦ କହିଛନ୍ତି ଯେ ଆଫଗାନିସ୍ତାନ ବାୟୁସୀମା ଉଲ୍ଲଂଘନ ଯୋଗୁଁ ଏକ ଉଚ୍ଚସ୍ତରୀୟ ପାକିସ୍ତାନୀ ପ୍ରତିନିଧି ମଣ୍ଡଳର କାବୁଲ ଗସ୍ତ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରାଯାଇଛି। ମୁଜାହିଦ କହିଛନ୍ତି ଯେ ପାକିସ୍ତାନ ଏହାର ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳକୁ ଆଫଗାନିସ୍ତାନ ଗସ୍ତ କରିବାକୁ ଅନୁରୋଧ କରିଥିଲା, କିନ୍ତୁ ବାୟୁସୀମା ଉଲ୍ଲଂଘନ ଯୋଗୁଁ ୟୁଏଇ ଗସ୍ତକୁ ଅନୁମତି ଦେଇନଥିଲା ଏବଂ ସେମାନଙ୍କର ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଥିଲା। ଦୁଇ ଦେଶ ମଧ୍ୟରେ ସଂଘର୍ଷ ପରେ ଆଫଗାନିସ୍ତାନ ଏବଂ ପାକିସ୍ତାନ ସୀମାକୁ ସିଲ୍ କରିଦେଇଛନ୍ତି। ଆଫଗାନିସ୍ତାନ ସୀମା ପୋଲିସ ମୁଖପାତ୍ର ଅବଦୁଲ୍ଲା ଉକାବ କହିଛନ୍ତି ଯେ ସୋମବାର ପାକିସ୍ତାନ ସହିତ ସମସ୍ତ ସୀମା ବାଣିଜ୍ୟ ଏବଂ ଲୋକଙ୍କ ପାଇଁ ବନ୍ଦ ରହିଛି। ଜଣେ ବରିଷ୍ଠ ପାକିସ୍ତାନୀ ଅଧିକାରୀ ଏଏଫ୍ପିକୁ କହିଛନ୍ତି ଯେ ତୁର୍ଖମ ସୀମାରେ ଅର୍ଦ୍ଧସାମରିକ ବାହିନୀ ମୁତୟନ କରାଯାଇଛି, ଯାହା ଏବେ ବାଣିଜ୍ୟ ଏବଂ ପଦଯାତ୍ରୀ ଯାତାୟାତ ପାଇଁ ସମ୍ପୂର୍ଣ୍ଣ ବନ୍ଦ। ସୀମା ବନ୍ଦ ହେବା ଫଳରେ ବ୍ୟବସାୟ ମଧ୍ୟ ପ୍ରଭାବିତ ହୋଇଛି। ଏହି ସଂଘର୍ଷ ପରେ ଆଫଗାନ ମଧ୍ୟ 7 ଜଣ ପାକିସ୍ତାନୀ ସୈନିକଙ୍କୁ ବନ୍ଦୀ କରିଛି। ତାଲିବାନ ଏହି ସୈନିକଙ୍କ ଫଟୋ ମଧ୍ୟ ସେୟାର କରିଛି। ତାଲିବାନ ପାକିସ୍ତାନ ବିରୁଦ୍ଧରେ ଏକ ଅଭିଯାନ ଆରମ୍ଭ କରି 58 ଜଣ ସୈନିକଙ୍କୁ ହତ୍ୟା କରିଥିଲେ ଏବଂ 25ଟି ଚେକପଏଣ୍ଟ କବ୍ଜା କରିଥିଲା। ଆତଙ୍କବାଦ ଉପରେ ପାକିସ୍ତାନର ଗୁପ୍ତ କଥା ବିଶ୍ୱ ସମ୍ମୁଖରେ ପ୍ରକାଶ ପାଇଲା। ସେ ଆହୁରି କହିଛନ୍ତି ଯେ ପାକିସ୍ତାନ ନିଜ ମାଟିରୁ ସେଠାରେ ଲୁଚି ରହିଥିବା ଆଇଏସ୍ଆଇଏସ୍ ସଦସ୍ୟଙ୍କୁ ବାହାର କରିବା ଉଚିତ କିମ୍ବା ସେମାନଙ୍କୁ ଇସଲାମିକ ଏମିରେଟ୍ସକୁ ହସ୍ତାନ୍ତର କରିବା ଉଚିତ। ଆଇଏସ୍ଆଇଏସ୍ ଗୋଷ୍ଠୀଗୁଡ଼ିକୁ ଆଫଗାନିସ୍ତାନ ସମେତ ବିଶ୍ୱର ଅନେକ ଦେଶ ପାଇଁ ବିପଦ ସୃଷ୍ଟି କରୁଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।